ମହାରାଷ୍ଟ୍ରରେ ଧର୍ମଯୁଦ୍ଧ ଜୋର ଧରିଲା। ଆଜାନ ବନାମ ହନୁମାନ। ଲାଉଡସ୍ପିକରକୁ ନେଇ ରାଜ ଠାକରେଙ୍କ ରଣହୁଙ୍କାର। ଏମଏନଏସ୍ର ହିନ୍ଦୁତ୍ୱ ଡିଗ୍ରୀକୁ ନେଇ ପ୍ରଶ୍ନ ଉଠାଇଲା ଶିବସେନା। ଆଗକୁ ବିଏମସି ନିର୍ବାଚନ ଥିବାବେଳେ ମୁମ୍ବାଇରେ ଲାଉଡସ୍ପିକରକୁ ନେଇ ବଢ଼ିଛି ରାଜନୀତି ପାରା। ଲାଉଡସ୍ପିକରରେ ଆଜାନକୁ ନେଇ ରାଜ ଠାକରେଙ୍କ ଚେତାବନୀ ପରେ ପୁରା ମୁମ୍ବାଇ ଓ ନାଗପୁରରେ ହାଇ ଆଲର୍ଟ। ଅଧିକାଂଶ ମସଜିଦରେ ବିନା ଲାଉଡସ୍ପିକରରେ ହେଲା ଆଜାନ ପାଠ। ମସଜିଦ ଆଗରେ ହନୁମାନ ଚାଳିଶା ପଢ଼ି ମହାରାଷ୍ଟ୍ର ନବନିର୍ମାଣ ସେନାର କର୍ମକର୍ତ୍ତା ଗିରଫ। ଧାରା 149 ଆଧାରରେ 18,000 ଏମଏନଏସ୍ କର୍ମକର୍ତ୍ତାଙ୍କୁ ନୋଟିସ୍। ପୁରା ସହରରେ ପୋଲିସ ଛାଉଣି। ସେପଟେ ବାଲ ଠାକରେଙ୍କର ପୁରୁଣା ଭିଡିଓ ପୋଷ୍ଟ କରି ବିବାଦକୁ ଆହୁରି ବଢ଼ାଇଛନ୍ତି ଏମଏନଏସ୍ ମୁଖ୍ୟ। ରାଜ ଠାକରେଙ୍କ ଘର ଆଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ମହାରାଷ୍ଟ୍ର ନବନିର୍ମାଣ ସେନାର ହିନ୍ଦୁତ୍ୱ ରାଜନୀତିକୁ ନେଇ ଟାର୍ଗେଟ କରିଛି ଶିବସେନା। ଜାଣିଶୁଣି ମହାରାଷ୍ଟ୍ରର ମାହୋଲ ବିଗାଡ଼ିବାକୁ ଉଦ୍ୟମ କରାଯାଉଛି ବୋଲି ସାଂସଦ ସଞ୍ଜୟ ରାଉତ କହିଛନ୍ତି।
सुप्रीम कोर्ट ने जो बताया वो नियम तोड़कर 135 मस्जिदों के ऊपर सुबह अजान लगाई गई लाउडस्पीकर के ऊपर। मैं पूछ रहा हूं महाराष्ट्र की पुलिस को, इन 135 मस्जिदों के ऊपर आप कौन सी कार्रवाई करने वाले हैं? आप हमारे कार्यकर्ताओं को पकड़ रहे हैं और इनके ऊपर कौन सा?
महाराष्ट्र में शांतता है, कोई प्रोटेस्ट नहीं है। महाराष्ट्र में कोई भी गैर कानूनी लाउड स्पीकर नहीं चल रहा है पहले से, तो ये आंदोलन क्यों कर रहे हो भाई? आप माहौल खराब करने की कोशिश कर रहे हो। पूरे देश में कानून बना है लाउड स्पीकर के बारे में, उसका पालन इस देश के प्रदेश में हो रहा है, तो नई बात क्या है उसमें?
ସେପଟେ ହନୁମାନ ଚାଳିଶା ବିବାଦରେ ରାଣା ଦମ୍ପତିଙ୍କୁ ଜାମିନ। ସାଂସଦ ନବନୀତ ରାଣା ଏବଂ ରବି ରାଣାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମୁମ୍ବାଇ ସେସନ୍ସ କୋର୍ଟ। ଗଣମାଧ୍ୟମ ଆଗରେ କୌଣସି ବିବୃତ୍ତି ନ ରଖିବାକୁ ତାଗିଦ କରାଯାଇଛି। ଜାମିନ ସର୍ତ୍ତ ଉଲ୍ଲଂଘନ କଲେ ଏହାକୁ ରଦ୍ଦ କରାଦିଆଯିବ ବୋଲି କୋର୍ଟ କହିଛନ୍ତି।
एप्लीकेशन नवनीत कौर राणा और उनके हस्बैंड रवि राणा की कोर्ट ने अलाउ कर दी है और कंडीशन के हिसाब से उनको अटेंड करना होगा, कोऑपरेट करना होगा इन्वेस्टिगेशन के लिए। और दूसरा डायरेक्शन है कि no hampering, no tampering of evidence, कि इस केस के सिलसिले में नाइदर ऑफ the accused, उनको किसी किस्म का प्रेस का, मीडिया का, इलेक्ट्रॉनिक प्रिंट मीडिया, किसी किस्म का इंटरव्यू नहीं देना है।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶିତ ସମୟ ମୁତାବକ ମସଜିଦରୁ ଲାଉଡସ୍ପିକର ହଟାଇବାକୁ ଦାବି କରିଛି MNS। Bureau report, Nandighosh TV.